ନମସ୍କାର, ଆପଣମାନଙ୍କୁ ମୋର ଏହି ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି କଳମ ଶାଗର ଭଜା, ତା ବି ପୁଣି ପଖାଳ ଖାଇବା ପାଇଁ। ପଖାଳ ସହିତ କାହାକୁ ଶାଗ ଭଜା ଭଲ ନ ଲାଗେ? ପଖାଳ ସହିତ ତ ସବୁ ଆଇଟମ୍ ବହୁତ ଭଲ ଲାଗିଥାଏ। କଳମ ଶାଗର ଭଜା ଆସନ୍ତୁ ଆମେ ଆଜି ଭିଡ଼ିଓରେ ଷ୍ଟାର୍ଟ କରିନେବା। କଳମ ଶାଗର ଭଜା ରେସିପି ପାଇଁ ମୁଁ ଏଇଠି କଳମ ଶାଗକୁ ଭଲ ଭାବେ ବାଛି ନେଉଛି। ଆପଣମାନେ ବି ଏହିପରି ଭାବେ କଳମ ଶାଗକୁ ବାଛି ନିଅନ୍ତୁ, ତାହେଲେ ଯାଇ କଳମ ଶାଗ ଖାଇବାରେ ଟେଷ୍ଟ ବହୁତ ଭଲ ଆସିବ। ଦେଖନ୍ତୁ, ମୁଁ କଳମ ଶାଗକୁ ଭଲ ଭାବେ ବାଛି ତାକୁ ଧୋଇ କାଟି ନେଇଛି। ଆପଣମାନେ ବି ଆପଣଙ୍କ ହିସାବରେ କଳମ ଶାଗ ନେଇ ତାକୁ ଭଲ ଭାବେ ଧୋଇ କାଟି ନେଇଯିବେ। ଆପଣମାନେ ଆପଣଙ୍କ ହିସାବରେ ସାଇଜ୍ ରଖିଦେବେ। ଏବେ ଦେଖନ୍ତୁ, ମୁଁ ଏଇଠି କରେଇକୁ ଭଲ ଭାବେ ଗରମ କରିନେଇଛି କଳମ ଶାଗ ଭାଜିବା ପାଇଁ। ଆମେ ଯେଉଁ ଧୋଇ ରଖିଥିଲେ କଳମ ଶାଗକୁ, ଏବେ ସେ ଶାଗକୁ ପକାଇ ନେବା ଏଇ କରେଇ ଉପରେ। ଏବେ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଏବେ କଳମ ଶାଗକୁ ଏପଟ ସେପଟ କରି ମିଶାଇ ନେବା, ଯାହାଫଳରେ କି ଲୁଣ ଚାରିଆଡ଼େ ଯାଇ କଳମ ଶାଗରେ ଲାଗିପାରିବ। ଏବେ ଦେଖନ୍ତୁ, କଳମ ଶାଗକୁ ମୁଁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏପଟ ସେପଟ କରିଦେଲି। ଏବେ ତାକୁ କଭର୍ ଦେଇ ଛାଡ଼ି ଦେଉଛି 2ରୁ 3 ମିନିଟ୍ ପର୍ଯ୍ୟନ୍ତ, ଯାହାଫଳରେ କି କଳମ ଶାଗ ଭଲ ଭାବେ ସିଝିପାରିବ। ଏବେ ଦେଖନ୍ତୁ, 2ରୁ 3 ମିନିଟ୍ ପରେ ତା'ର କଭର୍ ମୁଁ କାଢ଼ି ନେଉଛି। କଳମ ଶାଗକୁ ଭଲ ଭାବେ ଏପଟ ସେପଟ କରି ମିଶାଇ ନେବା, ଯାହାଫଳରେ କି ଲୁଣ ଯଦି କେଣେ ଲାଗିନଥିବ, ଚାରିଆଡ଼େ ଯାଇ ଲୁଣ ଭଲ ଭାବେ ଲାଗିପାରିବ। ଏବେ ଦେଖନ୍ତୁ, କଳମ ଶାଗକୁ ଟିକେ ଛାଙ୍କି ରଖିଦେବା, ଯାହାଫଳରେ କି ପାଣିଟି ବହୁତ ଭଲ ଭାବେ ମରିଯିବ। ଏବେ ଦେଖନ୍ତୁ, ସେଇ କରେଇରେ ମୁଁ ଟିକେ ତେଲ ପକାଇ ନେଲି। ତେଲ ଭଲ ଭାବେ ତାତିଯିବା ପରେ ଏଠି ଦେଖନ୍ତୁ, ମୁଁ ଏଠି ରସୁଣ ଏବଂ ଶୁଖିଲା ଲଙ୍କାକୁ ଛେଚି ରଖିଥିଲି। ଏବେ ସେଇ ଶୁଖିଲା ଲଙ୍କା ଏବଂ ରସୁଣକୁ ପକାଇ ନେବା ଏହି ତେଲ ସହିତ। ରସୁଣ ଏବଂ ଶୁଖିଲା ଲଙ୍କାକୁ ତେଲରେ ସେ ପର୍ଯ୍ୟନ୍ତ ଭାଜିବା, ଯେ ପର୍ଯ୍ୟନ୍ତ ରସୁଣ ଲଙ୍କାଟି ଗୋଲ୍ଡେନ୍ ବ୍ରାଉନ୍ ହେଇନି। ତାହେଲେ ଯାଇ ଆମର କଳମ ଶାଗ ଭଜାର ଟେଷ୍ଟ ବହୁତ ଭଲ ଲାଗିବ। ଆପଣମାନେ ଯେତେବେଳେ ବି ଶାଗ ଭାଜନ୍ତୁ ନା କାହିଁକି, ସବୁବେଳେ ସୋରିଷ ତେଲ ହିଁ ନେବେ, ତାହେଲେ ଯାଇ ଶାଗର ଟେଷ୍ଟ ପୁରା ଡବଲ୍ ଆସିବ। ଏବେ ଦେଖନ୍ତୁ, ରସୁଣ ଲଙ୍କା ଟିକେ ହେଇଯିବା ପରେ ଆମେ ଯେଉଁ ଛାଙ୍କି ରଖିଥିଲେ ଏଇ କଳମ ଶାଗକୁ, ଏଇ କଳମ ଶାଗକୁ ପକାଇ ନେବା ଏହି ରସୁଣ ଏବଂ ଲଙ୍କା ସହିତ, ଯାହାଫଳରେ କି ତାର ଟେଷ୍ଟ ବହୁତ ଭଲ ଆସିବ। ଏବେ ଏହି କଳମ ଶାଗକୁ ଭଲ ଭାବେ ଏପଟ ସେପଟ କରି ମିଶାଇ ନେବା ରସୁଣ ଏବଂ ଲଙ୍କା ସହିତ। ଏବେ ଦେଖନ୍ତୁ, ଏହି ରସୁଣ ଲଙ୍କା ଆଉ କଳମ ଶାଗକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ କରେଇରେ ଭାଜି ନେବା, ଯାହାଫଳରେ କି କଳମ ଶାଗରେ ଯଦି ବି ଆଉ କିଛି ପାଣି ଥିବ, ତାହା ବହୁତ ଭଲ ଭାବେ ମରିଯିବ। ଏବେ ଦେଖନ୍ତୁ, ପାଣି ମରିଯିବା ପରେ ତାର ଟେଷ୍ଟ ବହୁତ ଭଲ ଆସିବ। ଏବେ ଦେଖନ୍ତୁ, ଆମର ପରଫେକ୍ଟ ଭାବେ ବନିଗଲା କଳମ ଶାଗର ଭଜା। ମୁଁ ତାକୁ ଗୋଟେ ପ୍ଲେଟ୍କୁ ସର୍ଭ କରିନେଉଛି। ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ, ପଖାଳ ଭାତ ସହିତ କଳମ ଶାଗ ଭଜା ଆପଣମାନଙ୍କୁ ପସନ୍ଦ କି ନାହିଁ। ମୋତେ ତ ବହୁତ ପସନ୍ଦ, ସେଥିପାଇଁ ମୁଁ କଳମ ଶାଗ ବନେଇଛି ପଖାଳ ଖାଇବା ପାଇଁ। ଏବେ ଦେଖନ୍ତୁ, ଆମର ପରଫେକ୍ଟ ଭାବେ ବନିଯାଇଛି କଳମ ଶାଗ ଭଜା। ମୋର ଯଦି ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦେବେ, କାରଣ ମୋର ଯେତିକ ବି ନୂଆ ନୂଆ ରେସିପି ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣମାନେ କଳମ ଶାଗ ଖାଆନ୍ତି କି ନାହିଁ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଏହି କଳମ ଶାଗକୁ ଆପଣଙ୍କ ମାନଙ୍କ ଆଡ଼େ କ'ଣ କହନ୍ତି, କମେଣ୍ଟରେ ମୋତେ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।